आगे और सुंदर वीडियोस पाने के लिए चैनल को सब्सक्राइब कर रखें और बेल आइकन प्रेस करना ना भूलें। धन्यवाद। जय गुरु।
ଅମର କୃତ୍ୟୁତ୍ସାରଣଂ ପ୍ରବୁଦ୍ଧଂ ଲୋକ ଜୀବନಂ ପ୍ରଣୟ ପ୍ରମତ୍ତ ଜାଗଦୀପନ। ଆଚାର୍ଯ୍ୟ ଦେବ ପରମ ପୂଜ୍ୟପା ଶ୍ରୀ ଶ୍ରୀ ଦାଦା, ପରମ ପୂଜ୍ୟପା ଶ୍ରୀ ଶ୍ରୀ ବାବାଇଦା, ଏ ପଞ୍ଚଦେବଙ୍କର ଚରଣ କମଳରେ ଅନନ୍ତ କୋଟି ପ୍ରଣାମ। ଆଜିର ଆୟୋଜିତ ପବିତ୍ର ସତ୍ସଙ୍ଗର ବରେଣ୍ୟ ପରିଚାଳକ ମୋର ଅଗ୍ରଜ ପ୍ରତିମ ଋତ୍ୱିକ ଦେବତା ସମ୍ମାନନୀୟ ଭଟ୍ଟ ଭାଇ, ପୂଜାସ୍ପଦ ଋତ୍ୱିକ ଦେବତା ମଣ୍ଡଳୀ, କର୍ମୀ ଭାଇ ବୃନ୍ଦ, ସମବେତ ପ୍ରାଣର ଗୁରୁଭ୍ରାତା ମଣ୍ଡଳୀ, କଲ୍ୟାଣମୟୀ ମାତୃମଣ୍ଡଳୀ, ସତ୍ସଙ୍ଗ ପ୍ରେମୀ ସଜ୍ଜନ ବୃନ୍ଦ, ସ୍ନେହର କୁନି କୁନି ପିଲାମାନେ, ସମସ୍ତଙ୍କୁ ଯଥାଯୋଗ୍ୟ ପ୍ରୀତି ପ୍ରଣାମ ରାव ଜୟଗୁରୁ। ଆନନ୍ଦର କଥା, ଆଜି ଭଳି ପବିତ୍ର ଦିବସରେ ଭାଇ ଓ ମା ମାନଙ୍କର ଶୁଭ ପ୍ରଚେଷ୍ଟାରେ ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁରଙ୍କର ଏହି ଦିବ୍ୟ ସତ୍ସଙ୍ଗର ଆୟୋଜନ ହେଇଛି। ସେଥିପାଇଁ ସର୍ବପ୍ରଥମେ ଆୟୋଜକ ଭାଇ ଓ ମା ମାନଙ୍କର ସାର୍ବିକ କଲ୍ୟାଣ ପାଇଁ ମୋର ଐକାନ୍ତିକ ପ୍ରାର୍ଥନା ନିବେଦନ କରୁଛି। ଭାଇମାନେ ସୁନ୍ଦର ଭାବରେ ଭଜନ କୀର୍ତ୍ତନ ପରିବେଷଣ କରିଛନ୍ତି, ମଧୁମୟ ହେଇଛି ଏ ପରିବେଶ। ତେବେ ଗୋଟିଏ କଥା ଆପଣମାନଙ୍କ ସମ୍ମୁଖରେ କହିବାକୁ ଚାହେଁ। ଆଉ ସେଠି ଠିକ ଅଛି। ଶାସ୍ତ୍ର କହୁଛି, ପୁନର୍ବିତ୍ତଂ ପୁନର୍ମିତ୍ୟଂ ପୁନର୍ଭାର୍ଯ୍ୟା ପୁନର୍ମହି ଏତତ୍ ସର୍ବ ପୁନର୍ଲଭ୍ୟ ନ ଶରୀର ପୁନଃ ପୁନଃ। ପୁନର୍ବିତ୍ତଂ, ଧନ ସମ୍ପତ୍ତି ନଷ୍ଟ ହେଇଗଲେ, ଚୋରି ହେଇଗଲେ, ଡକାୟତି ହେଇଗଲେ ତାକୁ ପୁନର୍ବାର କମାଣି କରିକି ଲୋକ ଭରଣା କରିଦେଇ ପାରିବେ। ପୁନର୍ବିତ୍ତଂ। ପୁନର୍ମିତ୍ରଂ, ଯଦି କାହାରି ସହିତ ବନ୍ଧୁତାର କିଛି ଅପଳାପ ଘଟିଛି, ହୁଏତ ପରବର୍ତ୍ତୀ ସମୟରେ ସେଟାକୁ ଆମେ ରିନ୍ୟୁ କରିଦେଇପାରିବା ବା ପୁନରୁଦ୍ଧାର କରିଦେଇପାରିବା, ବନ୍ଧୁଙ୍କ ସହିତ ପୁଣି ସଦ୍ଭାବନା ସୃଷ୍ଟି କରିଦେବା। ପୁନର୍ମିତଂ। ପୁନର୍ଭାର୍ଯ୍ୟା, ଯଦି କାହାରି ସ୍ତ୍ରୀଙ୍କର ବିୟୋଗ ହେଇଛି, ହୁଏତ ସେ ପୁନର୍ବାର ଦାରା ଗ୍ରହଣ କରିପାରନ୍ତି, ଏଟା ବି ସମ୍ଭବ ହେଇପାରେ। ପୁନର୍ମହି, ରାଜାଙ୍କର ରାଜ୍ୟ ଯଦି ଚାଲିଯାଇଛି, ସେ ପୁନର୍ବାର ହୁଏତ ଶକ୍ତି ସଞ୍ଚୟ କରିକି ତାଙ୍କର ରାଜ୍ୟକୁ ସେ ଫେରାଇ ଆଣିପାରନ୍ତି। ପୁନର୍ମହି। ଏତତ୍ ସର୍ବ ପୁନର୍ଲଭ୍ୟ, ଏ ସବୁ ଗୁଡ଼ାକ ପୁନର୍ବାର ମିଳିପାରେ। ନ ଶରୀର ପୁନଃ ପୁନଃ, ଏ ଯେଉଁ ଶରୀରଟା ଆମକୁ ମିଳିଛି, ଏ ଶରୀରଟା ପୁଣି ଦ୍ୱିତୀୟବାର ମିଳିବ କି ନାହିଁ ଏ ସମ୍ବନ୍ଧରେ କୌଣସି ଗ୍ୟାରେଣ୍ଟି ନାହିଁ। ଯେତେବେଳେ ଏ ଶରୀରଟା ଆମକୁ ମିଳିଛି ପରମ ପିତାଙ୍କ ଦୟାରେ, ତାଙ୍କରି କାମରେ ଲଗେଇବାଟା ହିଁ ହେଉଛି ଯେ ଆମମାନଙ୍କର ହେଉଛି ପରମ କର୍ତ୍ତବ୍ୟ। ଏ ଜୀବନ ପାଇଛୁ, ଏ ଜୀବନକୁ ଜୀବନୀୟ କରି ତୋଳିବା ପାଇଁ ମଣିଷର ଉଦ୍ଦେଶ୍ୟ ସମ୍ବନ୍ଧରେ ମଣିଷ ପ୍ରକୃତ ଭାବରେ ଅଭିହିତ ହେବା ଦରକାର। ପ୍ରତ୍ୟେକ ମଣିଷ ଏ ଜଗତରେ ଯେତେ ମଣିଷ ଖାଲି ଜାଗତିକ ସୁଖ ପାଇଁ ସମସ୍ତେ ପାଗଳ ହେଇଛନ୍ତି। ଧନ ଧାନ୍ୟ ଗୋପ ଲକ୍ଷ୍ମୀ ସ୍ତ୍ରୀ ପୁତ୍ର କନ୍ୟା ଆରି ଭିତର ଦେଇକି ମଣିଷ ହେଉଛି ଯେମିତି ମସଗୁଲ ହେଇଯାଇଛି। କିନ୍ତୁ ସଂସାରକୁ ଯେ ଆସିଛୁ, ପରମ ପିତା ଯେ ଦୟାକରି ଏ ସଂସାରକୁ ପଠେଇଛନ୍ତି, ଏହାର ଉଦ୍ଦେଶ୍ୟ କ'ଣ ଏ ସମ୍ବନ୍ଧରେ ଆମେ ଲିଷ୍ଟ କନସର୍ନ, ସାମାନ୍ୟତମ ଆମମାନଙ୍କର ମଧ୍ୟ ସଚେତନତା ନାହିଁ। ବୈଷ୍ଣବ ଶାସ୍ତ୍ର କହୁଛି ଜୀବନର ଉଦ୍ଦେଶ୍ୟ ସମ୍ବନ୍ଧରେ, କୃଷ୍ଣ ଭଜନରେ ତରେ ସଂସାରେ ଆଇନୁ, ମିଥ୍ୟା ମାୟା ବଥ ହଏ ସବୁ ଭୁଲେ ଗେନୁ, ଦିବା ଗେଲ ବୃଥା କାର୍ଯ୍ୟେ ରାତ୍ର ଗେଲ ନିଦେ, ନମଜିଲୁ ରାଧା କୃଷ୍ଣ ଚରଣାରବିନ୍ଦେ, ରାଧା ନାମ ବିନେ ରେ ଗୋବିନ୍ଦ ନାମ ବିନେ, ବିଫଳ ମନୁଷ୍ୟ ଜନ୍ମ হয় ଦିନେ ଦିନେ। ଉଦ୍ଦେଶ୍ୟ କ'ଣ ଆସିବାର? ଉଦ୍ଦେଶ୍ୟ ନୁହେଁ ପାଞ୍ଚଟା କୋଠା ତିଆରି କରିବା, 5 ବାଟି ଜମି ତିଆରି କରିବା ବା 100 କୋଟି କି 500 କୋଟି ଟଙ୍କା ବ୍ୟାଙ୍କ ବାଲାନ୍ସ କରିଦେବା। କୃଷ୍ଣ ଭଜନରେ ତରେ ସଂସାର ଆସିଛୁ। ଏଇ କୃଷ୍ଣ ଭଜନ କରିବା ପାଇଁ, ଏଇ ପରମ ପୁରୁଷଙ୍କୁ ଭଜନ କରିବା ପାଇଁ, ତାଙ୍କରି ନାମକୁ ରଟନ କରିବା ପାଇଁ ଆମେ ସମସ୍ତେ ସଂସାରକୁ ଆସିଛୁ। କୃଷ୍ଣ ଭଜନରେ ତରେ ସଂସାର ଆଇଲୁ, ମିଥ୍ୟା ମାୟା ବଦ୍ଧ ହୋଇ ସବୁ ଭୁଲିଗଲୁ। ମିଛ ମାୟାରେ ଆବଦ୍ଧ ହେଇକି ସବୁ ଭୁଲିଗଲୁ। ମିଛ ମାୟା କେମିତି ହେଲା ନା, ଯାହା ସବୁ ଆମେ କରିଛୁ, ପୁତ୍ର ହଉ, ସ୍ତ୍ରୀ ହଉ, ସଂସାର ହଉ, ପ୍ରତିପତ୍ତି ହଉ, ପ୍ରତିଷ୍ଠା ହଉ, ଏ ସବୁ କାହାରି ସେଥିରୁ କାଣି ଚାଇ ବି ଆମେ କେହି ସାଙ୍ଗରେ ନେଇକି ଯାଇପାରିବା ନାହିଁ। ଆମେ ଯାଇପାରିବୁନୁ, ଆମ ପୂର୍ବରୁ ଯେଉଁମାନେ ବି ଯାଇଛନ୍ତି ସେମାନେ ବି କେହି ନେଇପାରୁନାହାନ୍ତି, ଆଉ ପରପିଢ଼ି ଯେଉଁମାନେ ଆସିବେ ସେମାନେ କେହି ନେଇପାରିବେ ନାହିଁ। ସେଥିପାଇଁ ଏଇଟା କୁହାଯାଉଛି ମିଥ୍ୟା ମାୟା ବଦ୍ଧ ହୋଇ ସବୁ ଭୁଲିଗଲୁ। ଦିବା ଗେଲ ବୃଥା କାର୍ଯ୍ୟ, ରାତ୍ର ଗେଲ ନିଦେ। ଦିନଟା ବୃଥା କାମରେ ଚାଲିଗଲା। ବୃଥା କାମରେ କେମିତି ଗଲା? ମୁଁ ତ ଚାକିରି କରିଛି, ଲକ୍ଷ ଲକ୍ଷ ଟଙ୍କା ବ୍ୟାଙ୍କ ବାଲାନ୍ସ ପାଉଛି, ଦରମା ପାଉଛି, ତେଣୁ ବୃଥା ଗଲା କେମିତି? ନା, ଏଟା ବୃଥା ଗଲା ଏଇଥିପାଇଁ ଯେ ଜୀବନରେ ଗଲାବେଳେ ୟାକୁ ସାଙ୍ଗରେ ମୁଁ କାଣିଚାଏ ନେଇପାରିବି ନାହିଁ। ସେଥିପାଇଁ ବୃଥା। ଦିବା ଗଲ ବୃଥା କାର୍ଯ୍ୟ, ରାତ୍ର ଗଲ ନିଦେ, ରାତିଟା ଶୋଇ ଶୋଇକି ଚାଲିଗଲା। ନ ମଜିଲୁ ରାଧାକୃଷ୍ଣ ଚରଣାରବିନ୍ଦେ, ରାଧାକୃଷ୍ଣଙ୍କ ଚରଣ ରୂପକ ଅରବିନ୍ଦରେ ମଜି ପାରିଲୁ ନାହିଁ। ପାରିଲି ନାହିଁ କେମିତି? ହାତରେ ତ ମାଳା ଚାଲିଛି, କହୁଛି କୃଷ୍ଣ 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 କହୁଛି, ଜିହ୍ୱା ମୁହଁ କହୁଛି କୃଷ୍ଣ କୃଷ୍ଣ, ଆଉ ହାତରେ ବି ମାଳା ବି ଗଡ଼ି ଗଡ଼ି ଚାଲିଛି। ତ ହେଲା ନାହିଁ କେମିତି? କିନ୍ତୁ କବୀର ସାହେବ କହୁଛନ୍ତି ନା, ହେଲା ନାହିଁ। କବୀର ସାହେବ କହୁଛନ୍ତି, ମାଳା ଫିରେ କର୍ମେ ଜିହ୍ୱା ଫେରେ ମୁଖ ମାଇ, ମନୁଆ ତ 10 ଦିଶ ଫେରେ ୟତ ସୁମିରନ ନେଇ। ମାଳା ଫିରେ କର୍ମେ, ହାତରେ ମାଳା ଚାଲିଛି, ଜିହ୍ୱା ଫେରେ ମୁଖ ମାଇ, ଜିହ୍ୱାଟା ବାରମ୍ବାର ଉଲ୍ଟି କହୁଛି କୃଷ୍ଣ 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 କୃଷ୍ଣ, ଜିହ୍ୱା ଫେରେ ମୁଖ ମାଇ, ମନୁଆ ତ 10 ଦିଶ ଫେରେ ୟତ ସୁମିରନ ନେଇ, କିନ୍ତୁ ମନଟା 10 ଦିଗ 14 ବ୍ରହ୍ମାଣ୍ଡ ବୁଲିବାରେ ଲାଗିଛି। ଏ ସୁମିରଣ ହେଲା କେମିତି? ୟତ ସୁମିରନ ନେଇ। ତେଣୁ ସେଇଥିପାଇଁ କୁହାଯାଉଛି ନମଜିଲୁ ରାଧାକୃଷ୍ଣ ଚରଣାରବିନ୍ଦେ, ରାଧାକୃଷ୍ଣଙ୍କ ଚରଣ ରୂପକ ଅରବିନ୍ଦରେ ମଜି ପାରିଲୁ ନାହିଁ। ଚରଣ ଶବ୍ଦଟା ଆସିଲା ଚର ଧାତୁରୁ, ଏବଂ ଚର ଶବ୍ଦର ବାସ୍ତବ ଅର୍ଥ ହେଉଛି ଚଳଣି। ଏଇ ଯୋଉ ପରମ ପୁରୁଷଙ୍କର ଯୋଉ ଦିବ୍ୟ ଚଳଣି, ଏ ଦିବ୍ୟ ଚଳଣିରେ ମଜି ପାରିଲା ନାହିଁ। ମୁହଁ ଖାଲି କହୁଛି, ହାତ ଖାଲି ଉଲଟୁଛି। ତେଣୁ ସେଇଥିପାଇଁ କୁହାଯାଇଛି ନମଜିଲୁ ରାଧାକୃଷ୍ଣ ଚରଣାରବିନ୍ଦେ। ନମଜିଲି କଣ ହେଲା? କହୁଥିଲେ ତମର ବଟ ଭାଇ କହୁଥିଲେ, କେତେ ଉଚ୍ଚା କରିକି ମତେ କଥା କହିଗଲେ, ସଫଳ ବ୍ୟକ୍ତିତ୍ୱ, ସଫଳ ମଣିଷ। ଆରେ ସଫଳତା କାହାକୁ ନେଇକି? ସଫଳତା କାହାକୁ ନେଇକି? ଯିଏ ହେଉଛନ୍ତି ସଫଳତାର ପରଶମଣି, ତାଙ୍କୁ ଯିଏ ଜୀବନର ମଣି କରି ନ ପାରିଛି, ତା ଜୀବନର କୋଉଠି ସଫଳତା ଅଛି? ଏ ସବୁ ସଫଳତା ହିଁ କୌଣସି କାମକୁ ହିଁ ନୁହେଁ। ତେଣୁ ଗୋଟିଏ ସଫଳତା, ଯୋଉ ମଣିଷ ତାଙ୍କ ପାଇଁ ଜୀବନକୁ ଉତ୍ସର୍ଗୀକୃତ କରିଦେଇ ପାରିଛି, ସେଇ ହେଉଛି ସଫଳ ମଣିଷ, ତା ଜୀବନ ସଫଳ। ତେଣୁ ସେଇଥିପାଇଁ କୁହାଯାଇଛି କୃଷ୍ଣ ନାମ ବିନେ ରେ ଗୋବିନ୍ଦ ନାମ ବିନେ, ବିଫଳ ମନୁଷ୍ୟ ଜନ୍ମ ହଏ ଦିନେ ଦିନେ। ଏଇ କୃଷ୍ଣ ନାମ ବିନା, ଗୋବିନ୍ଦ ନାମ ବିନା, ବିଫଳ ମନୁଷ୍ୟ ଜନ୍ମ ହଏ ଦିନେ ଦିନେ। ତେଣୁ ଏଇ ତାଙ୍କୁ ନ ପାଇଲେ ମଣିଷର ଜୀବନଟା ବିଫଳ ହେଇଯିବ। ଆଜି ସିଏ ଦୟା କରିକି ଆସିଛନ୍ତି, ଧରା ଦେଇଛନ୍ତି ଆମ ହାତରେ, ଆମେ ବୁଝିପାରିନୁ ତାଙ୍କୁ। ବସିଛନ୍ତି ଶ୍ରୀ ଶ୍ରୀ ଠାକୁର, ଆସିଛନ୍ତି ନନ୍ଦ ଦୁଲାଲଦା, ଶ୍ରୀ ଶ୍ରୀ ବଡ଼ଦାଙ୍କର ସେବକ। ନନ୍ଦ ଦୁଲାଲଦା ଆସିକି ଠାକୁରଙ୍କୁ ପ୍ରଣାମ କରୁଛନ୍ତି। ଠାକୁର କହୁଛନ୍ତି, ନନ୍ଦ ଦୁଲାଲ, ତୁଇ କେତେ ଗୁଡ଼ିଏ ଟିଲ୍ ନିଏ ଆୟ ତ। ଟିଲ୍ ମାନେ ହଉଛି ଢେଲା। କହିଲେ କେତେ ଗୁଡ଼ା ଢେଲା ନିଏ। ନନ୍ଦ ଦୁଲାଲଦା ଗଲେ, କେତେ ଗୁଡ଼ା ଢେଲା ନେଇ ଆସିଲେ। ଠାକୁର ଗଣି ଗଣିକି 6ଟା ଢେଲା ତାଙ୍କ ହାତରେ ଦେଲେ। କହିଲେ ওইগুলি নিয়ে যা, এ দা হাউসের প্রাঙ্গণ যে অশ্বত্থ গাছ আছে, একটি একটি করে এ ঢেলাগুলি ফেঁকবি আর দেখবি তারপরে কি হলো, আমার কাছে আসি বলবি। ସମସ୍ତେ ହସୁଛନ୍ତି, ଢେଲା ଦଉଛନ୍ତି ଠାକୁର ଗଛକୁ ମାରିବା ପାଇଁ କହୁଛନ୍ତି ଅଶ୍ୱତ୍ଥ ଗଛକୁ। ନେଇଗଲେ ନନ୍ଦ ଦୁଲାଲଦା, 1 2 3 କରିକି ଗୋଟେ ଗୋଟେ ଢେଲା ଫିଙ୍ଗୁଛନ୍ତି, ଗଛରେ ବାଜୁଛି ଢେଲା ଗୁଡାକ ରିବାଉଣ୍ଡ କରିକି ପଳେଇ ଆସୁଛି। ଯେତେବେଳେ ଶେଷ ଢେଲାଟା ମାରିଛନ୍ତି, ଗଛ ଭିତରେ କୋଉଠି ଲୁଚିଥିଲା ଗୋଟେ ଛଞ୍ଚାଣ ପକ୍ଷୀଟା, ଫାଲକନଟା ଫଡ଼ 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 କରିକି ଡେଣା ଝାଡ଼ିକି ଚାଲିଗଲା। ଇଏ ଦେଖିଲେ, କହିଲେ ଏଇଟା ଲୁଚିଥିଲା କେମିତି? 5ଟା ଢେଲା ମାରିବା ପର୍ଯ୍ୟନ୍ତ କୋଉଠି ଲୁଚିଥିଲା, ଏ ଷଷ୍ଠ ଢେଲାରେ ବାହାରିଗଲା। ତାପରେ ଛଞ୍ଚାଣଟା ଚାଲିଗଲା ପରେ ଅନେଇଛନ୍ତି, କୋରଡ଼ ଭିତରେ ମା ପକ୍ଷୀଟି ଥିଲା, ସିଏ ଆସ୍ତେ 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 ବାହାରକୁ ଆସି ଚାଲିଗଲା। ଠାକୁରଙ୍କ ପାଖରେ ଯାଇ ପହଞ୍ଚିଲେ। ଠାକୁର ପଚାରୁଛନ୍ତି, କି ଦେଖିଲୁ? କହିଲା, ଠାକୁର, ଯେତେବେଳେ ଷଷ୍ଠ ଢେଲାଟା ଫିଙ୍ଗିଲି, ଏ ଛଞ୍ଚାଣ ପକ୍ଷୀଟା କୋଉଠି ଲୁଚିକି ଥିଲା, ଡେଣା ଝାଡ଼ିକି ବାହାରିଗଲା। ଠାକୁର କହିଲେ, ଆଉ କ'ଣ ଦେଖିଲୁ? କହିଲା, ଠାକୁର, ତାପରେ ପରେ ଗୋଟେ ମା ପକ୍ଷୀଟିଏ ଗଛ କୋରଡ଼ରେ ଲୁଚିଥିଲା, ସେ ବାହାରିଗଲା। ଠାକୁରଙ୍କ ଆଖିଟା ସଜଳ ହେଇ ଆସିଲା, ସତେ ଯେମିତି ଲୁହ ଜକେଇ ଆସିଛି। ଠାକୁର କହୁଛନ୍ତି, ନନ୍ଦ ଦୁଲାଲ, ଏଇ ସକାଳ ଠାରୁ ଏଇ ଛଞ୍ଚାଣଟା ଆସିକି ଡେରା ପକେଇଛି ଗଛ ଉପରେ। କାହିଁକି ନା ମା ପକ୍ଷୀଟା ଚାଲିଗଲା ପରେ କୋରଡ଼ର ଯୋଉ ଛୋଟ ପକ୍ଷୀ ଗୁଡ଼ିକ ଅଛନ୍ତି ସେ ସବୁ ଖାଇଦବ। ମା ପକ୍ଷୀଟା ଅଧାର ସଂଗ୍ରହ କରିବା ପାଇଁ ଯାଇପାରୁନି। କାତର ଭାବରେ ପ୍ରାର୍ଥନା କରୁଛି, ହେ ପରମ ପିତା, আমার ছেলেগুলিকে বাঁচাও না, হে পরম পিতা, আমার ছেলেগুলিকে বাঁচাও না, হে পরম পিতা, আমার ছেলেগুলিকে বাঁচাও না। তার এই করুণ প্রার্থনা আমার হৃদয়ের সমস্ত পঞ্জরাকে যেমন মন্থিত করেছিল। আমি স্থির হয়ে থাকতে পারলাম না, ওই জন্য তোমাকে বললাম, তুমি যাও, তুমি যাও, তুমি যাও। তুমি গেল, এই ছেলেগুলিকে বাঁচাইল। আমি এবার আশ্বস্ত হয়েছি, ସମସ୍ତେ ଆଶ୍ୱସ୍ତ। ଗୋଟେ ଛଞ୍ଚାଣ ପକ୍ଷୀ ସକାଳଠୁ ଡେରା ପକେଇଛି, ମା ପକ୍ଷୀଟା କାତର ଭାବରେ ପ୍ରାର୍ଥନା କରୁଛି, ମୋ ପିଲାମାନଙ୍କୁ ବଞ୍ଚାଅ ହେ ପରମ ପିତା। ଆଉ ସେ ପ୍ରାର୍ଥନା ପରମ ପିତାଙ୍କର ବୁକୁର ପଞ୍ଜରାକୁ ଥରେଇ ଦଉଛି। ସେ କିଏ? ଏ ହେଉଛନ୍ତି ସେଇ ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର, ବିଶ୍ୱ ଦୁନିଆର ମାଲିକ। সব সত্তার আপুরণী পুরুষোত্তম তাকেই বলে, ବ୍ୟର୍ଥ ହେଲେ ମାନବ ଜୀବନ ସାର୍ଥକତାয় ଧରେন তোলে। ବିଶ୍ୱ ବ୍ରହ୍ମାଣ୍ଡର ମାଲିକ ସେ ଆଜି ଆସିଛନ୍ତି। ବିଶ୍ୱ ଦୁନିଆର ପ୍ରତ୍ୟେକଟି ଜୀବସତ୍ତା ଯେତେବେଳେ ଆଜି ବିପନ୍ନ ହେଇ ଉଠିଛି, ପରିବେଶ ନଷ୍ଟ ହେଇଯାଇଛି, ଧ୍ୱଂସ ହେଇଯାଇଛି, ବଞ୍ଚିବାର ସମସ୍ତ କିଛି ଭିତ୍ତିଭୂମି, ସେତେବେଳେ ଦୟାକରି ଓହ୍ଲେଇ ଆସିଛନ୍ତି ଏଇ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର, ପରମ ଦୟାଲ ଶ୍ରୀ। ମଣିଷର ଜୀବନ ଯେତେବେଳେ ଆଜି ବିପନ୍ନ ହେଇ ଉଠିଛି, ଆସିଛନ୍ତି ସେଇ ପରମ କାରୁଣିକ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ମଣିଷକୁ ଏଇ ମରଣ ଯନ୍ତାରୁ ଉଦ୍ଧାର କରିବା ପାଇଁ। ସେଦିନ 1968 ମସିହା ଏପ୍ରିଲ ମାସ 16 ତାରିଖ ନବବର୍ଷ ଉତ୍ସବର ପରିସମାପ୍ତି ହେଇଛି। ଏହି ସମୟରେ ଭକ୍ତ ଭାଇମାନେ ବହୁ ଦୂର ଦୂରାନ୍ତରୁ ଆସିଛନ୍ତି। ଠାକୁରଙ୍କର ଶରୀର ଅସୁସ୍ଥ, ଏହି ଶରୀର ଅସୁସ୍ଥତା ଯୋଗୁଁ ଠାକୁରଙ୍କର ଦର୍ଶନ ଉପରେ କଟକଣା ଲଗାଇ ଦିଆଯାଇଛି। ଠାକୁର ପାର୍ଲରରେ ବସିଛନ୍ତି, ଭକ୍ତମାନେ ବହୁ ଦୂରରୁ ପ୍ରଣାମ କରି ଚାଲି ଯାଉଛନ୍ତି। ଆସିଛନ୍ତି ଆସାମରୁ ଜଣେ ଗୁରୁ ଭାଇ, ଯାହାଙ୍କ ନାଁ ହେଉଛି ହରିପଦ ଘୋଷ। ଶ୍ରୀ ଶ୍ରୀ ଠାକୁରଙ୍କୁ ଦୂରରୁ ପ୍ରଣାମ କରୁଛନ୍ତି। ଠାକୁର କିନ୍ତୁ ଚିତ୍କାର କରି କହୁଛନ୍ତି, ହରିପଦ, তুই কখন এলি বাবা, তুই কখন এলি? ହରିପଦ ଦା ମୁହଁ ଟେକିକି ଠାକୁରଙ୍କୁ ପ୍ରଣାମ କରି କହୁଛନ୍ତି, ଠାକୁର, ଏ 2 ଦିନ ଆଗେ ଆସିଛି। ଠାକୁର କହୁଛନ୍ତି, কত লোক সঙ্গে নিয়ে আসছি? ବ୍ୟଥା ଭରା କଣ୍ଠରେ କହୁଛନ୍ତି ସେଦିନ ଅଭିମାନ ସ୍ୱରରେ, ଠାକୁର, আমি তো আপনার লোক নয়, আমি তো আপনার কাছে যেতে পারে না, ମୁଁ ତ ଆପଣଙ୍କର ଆପଣାର ଲୋକ ନୁହେଁ, ପାଖକୁ ଯାଇପାରେନି, ଲୋକ ଆଣିଲେ କଣ ହବ? ଠାକୁର କଣ୍ଠରେ କହୁଛନ୍ତି, তুই আমাকে এমন করে বলিস কেন রে? আমার চাউনিতে কি ମାର ମମତା ଫୁଟେ ନା? ତୁ ଏମିତି କରି ମତେ କହୁଛୁ କାହିଁକି? ମୋ ଚାହାଣୀରେ କଣ ମାର ମମତା ଫୁଟେନି? ସେତେବେଳେ କହୁଛନ୍ତି ହରିପଦ ଘୋଷ, କହିଲେ, ଠାକୁର, କାହାର ଚାହାଣୀରେ ମାର ମମତା ଫୁଟେ ଏକଥା ମୁଁ ବିଶ୍ୱାସ କରେନି। ପାଖରେ ଥିଲେ ବଙ୍କିମ ଦା। ଠାକୁର କହୁଛନ୍ତି, ଏଇ ବଙ୍କିମ, তুই বলতো, এই যতগুলি জীব আছেন কার ଚାଉନିରେ ମାର ମମତା ଫୁଟେ? ବଙ୍କିମ ଦା କହୁଛନ୍ତି, ଠାକୁର, এই କଇଁଛଟା ଜଳଭାଗରେ ରହେ, ଯେତେବେଳେ ଅଣ୍ଡା ଦିଏ ସେତେବେଳେ ସ୍ଥଳଭାଗକୁ ଆସେ, ଅଣ୍ଡା ଦେଇ ସାରିଲା ପରେ ପୁଣି ଜଳଭାଗକୁ ଚାଲିଯାଏ, ଆଉ ତାର ଶୁଣ୍ଢଟା ଟେକିକି ଚାହେଁ, ଆଉ ତା ଚାହାଣୀର ଉଷ୍ଣତାଟା ଏତେ ଅଧିକ ଥାଏ ଯାହାଫଳରେ କି ସେ ଅଣ୍ଡା ଭିତରେ ଛୁଆଟା ଫୁଟିଯାଏ। ଠାକୁର କହୁଛନ୍ତି, শালা একটা কচ্ছপ থেকে কি আমি হীন যে আমার ଚାଉନିରେ ମା ମମତା ଫୁଟେ ନା? ହରିପଦ ଘୋଷ କହୁଛନ୍ତି, আমি କାହାର ଚାହୁଁନିରେ ମା ମମତା ଫୁଟେ ଆମେ ତ ବିଶ୍ୱାସ କରିନା। ଫେରି ଯାଇଛନ୍ତି ହରିପଦ ଘୋଷ। ହରିପଦ ଘୋଷ ଆସାମର ଜଣେ ବେଙ୍ଗଲୀ କଣ୍ଟ୍ରାକ୍ଟର, ଚାହା ବଗିଚାରେ କଣ୍ଟ୍ରାକ୍ଟର କାମ କରନ୍ତି। ଆସାମର ଯେଉଁମାନେ ୱାର୍କର ମାନେ ଥିଲେ, ଆସାମୀ ୱାର୍କର ମାନେ, ସେମାନେ ଅନୁଭବ କଲେ ଏ ବଙ୍ଗାଳୀ କଣ୍ଟ୍ରାକ୍ଟର ମାନେ ସେମାନଙ୍କର ଶ୍ରମଲବ୍ଧ ସମସ୍ତ ଶ୍ରେୟକୁ ସେମାନେ ଗ୍ରହଣ କରିନେଉଛନ୍ତି, ଆଉ ସେମାନେ ଚିରଦିନ ଏହିପରି ଭାବରେ କୁଲି ମଜୁରିଆ ଭାବରେ ଖଟୁଛନ୍ତି। ସେମାନେ ଆନ୍ଦୋଳନ କରିଛନ୍ତି ଆଉ 60 ଜଣ ବଙ୍ଗାଳୀ କଣ୍ଟ୍ରାକ୍ଟରଙ୍କୁ ଧରିକି ଗୋଟେ ଚର୍ଚ୍ଚ ଭିତରେ ପୂରେଇଛନ୍ତି ହତ୍ୟା କରିବା ପାଇଁ।
ଚର୍ଚ୍ଚର ଫାଦର ସେମାନଙ୍କୁ ରିକ୍ୱେଷ୍ଟ କରିଛନ୍ତି, କହିଲେ ଚର୍ଚ୍ଚଟା ହେଉଛି ପବିତ୍ର ଭୂମି, ୟାକୁ ରକ୍ତ ରଞ୍ଜିତ କରନା। ସେ 60 ଜଣ କଣ୍ଟ୍ରାକ୍ଟରକୁ ନେଇ ଆସିଛନ୍ତି, ଗୋଟେ ରାଜରାସ୍ତା ଉପରେ ଛିଡ଼ା କରିଦେଇଛନ୍ତି ଧାଡ଼ି କରିକି। କମାଣ୍ଡୋ ଛିଡ଼ା ହେଇଛନ୍ତି ସାମ୍ନାରେ, ଆଗରେ ଷ୍ଟେନ୍ ଗନ୍। କମାଣ୍ଡୋ ଅର୍ଡର ଦେବା ମାତ୍ରେ ସାଙ୍ଗେ ସାଙ୍ଗେ ଷ୍ଟେନ୍ ଗନ୍ରୁ ବୁଲେଟ ଗୁଡ଼ାକ ପାସ୍ କରିଯିବ। ଆଉ ସେଇ 60 ଜଣଙ୍କ ଭିତରେ ଅଛନ୍ତି ସେ ହରିପଦ ଘୋଷ। ଜୀବନ ବିକଳରେ ସେଦିନ ପ୍ରାର୍ଥନା କରୁଛନ୍ତି, ପ୍ରଭୁ আমি বাঁচতে চাই, আমাকে বাঁচাও দয়াল, আমাকে বাঁচাও, আমি বাঁচতে চাই দয়াল, আমি বাঁচতে চাই, আমাকে বাঁচাও, আমাকে বাঁচাও, আমাকে বাঁচাও। କରୁଣ ସ୍ୱରରେ ପ୍ରାର୍ଥନା କରୁଛନ୍ତି। ଆଖିରୁ ଧାର ଧାର ଲୁହ ଝରି ପଡୁଛି ଟପ୍ ଟପ୍ ହେଇକି। କାନରେ ଶୁଣୁଛନ୍ତି ଶ୍ରୀ ଶ୍ରୀ ଠାକୁରଙ୍କର ଅମୃତମୟ ବାଣୀ, এখনো তুই শুয়ে পড় ନା। ଚାରିପଟକୁ ଚାହିଁଛନ୍ତି, କେହି କୁଆଡ଼େ ନାହାନ୍ତି, ନିର୍ଜନ କାନ୍ତାର ଜନପଦ, ଜନ ମଣିଷର ସଡ଼ା ଶବ୍ଦ ନାହିଁ, କୋଉଠୁ ଆସୁଛି ଶବ୍ଦଟା? ପୁଣି ସେଇ କାତର ପ୍ରାର୍ଥନା, ଦୟାଲ আমাকে বাঁচাও, দয়াল আমাকে বাঁচাও, দয়াল আমাকে বাঁচাও। ପୁଣି ସେଇ କଣ୍ଠସ୍ୱର, এখনো তুই শুয়ে পড়, এখনো তুই শুয়ে পড়। ପୁଣି ସେଇ ଚାରିଆଡ଼କୁ ଚାହୁଁଛନ୍ତି, ଦେଖୁଛନ୍ତି କିଛି ନାହିଁ, କୁଆଡ଼େ କାଣେ ନାହିଁ, ଭାବୁଛନ୍ତି ମନେ ମନର ପ୍ରତିଫଳନ ହଉଛି। ପୁଣି ସେଇ ପ୍ରାର୍ଥନା କରୁଛନ୍ତି, ପ୍ରଭୁ আমাকে বাঁচাও, ପ୍ରଭୁ আমাকে বাঁচাও, প্রভু আমাকে বাঁচাও, আমি বাঁচতে চাই গো, আমি তোমার চরণ ছাড়া কোথায় যাইতে চাই না, ପ୍ରାର୍ଥନା କରୁଛନ୍ତି। এই ସମୟରେ ପୁଣି ସେଇ କଣ୍ଠସ୍ୱର ଶୁଭିଲା, এখনো তুই শুয়ে পড়। ପ୍ରଭୁଙ୍କର ଆପ୍ତବାକ୍ୟ ମନେ କରି ଶୋଇ ପଡ଼ିବାକୁ ଯାଉଛନ୍ତି। ସେଇ ସମୟରେ କମାଣ୍ଡଙ୍କର ମୁହଁରୁ ବାହାରି ଆସିଲା ଫାୟାର, ଗୁଡୁମ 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 କରିକି 60ଟା ବୁଲେଟ ପାସ୍ କରିଗଲା। ସମସ୍ତେ ଟଳି ପଡ଼ିଲେ, ତା ସହିତ ଇଏ ବି ଶୋଇ ପଡ଼ିଛନ୍ତି। ତାଙ୍କ ଉପରେ ଶବ ଗୁଡାକ ଶୋଇ ପଡ଼ିଛନ୍ତି। ରାତିର ନିସ୍ତବ୍ଧ ପ୍ରହରରେ ଆକାଶରୁ ଯେତେବେଳେ ଶିଶିର ବିନ୍ଦୁ ଝରିଛି, ସଂଜ୍ଞା ଫେରି ପାଇଛନ୍ତି। ଦେଖନ୍ତି ତାଙ୍କରି ଉପରେ କେବଳ ଶବ ପଡ଼ିଛନ୍ତି, ଆଗରେ ପଛରେ ଶବର ପାହାଡ଼। ଏକମାତ୍ର ଗୋଟିଏ ଲୋକ ବଞ୍ଚିଛନ୍ତି, ସେ ହେଉଛନ୍ତି ହରିପଦ ଘୋଷ। କାନ୍ଦି କାନ୍ଦି ପାଗଳ ହେଇକି ଛୁଟିଛନ୍ତି, ଚାଲି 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 3-4 ଦିନ ପରେ ଆସିକି ଯେତେବେଳେ ପହଞ୍ଚିଛନ୍ତି ଆଶ୍ରମରେ, ସେତେବେଳେ ଠାକୁର ଛିଡ଼ା ହେଇଛନ୍ତି। ଠାକୁରଙ୍କ ପାଖରେ କାନ୍ଦି କାନ୍ଦି କହୁଛନ୍ତି, আপনি দয়া করে আমার জীবনটা আমাকে ফিরিয়ে দিচ্ছেন। ଠାକୁର କହୁଛନ୍ତି, সালা পরম পিতার দয়া তুই বঞ্চে গেছি, আমার কি তা পরম পিতা তোমাকে বাঁচিয়েছেন। ସେଦିନ ପାଗଳ ଭଳି ହେଇଯାଇଛି, ମାଟିରେ ଗଡି ଯାଉଛି। ସେଦିନ ସେ ହରିପଦ ଘୋଷ କାନ୍ଦି କାନ୍ଦି କହୁଛି, କଳୁଷ କାଳିମା କୁତ୍ସିତ କାୟା କମନୀୟ ସେ ଯେ ଡାକି, আপাত মধুর নরকর পথে লয়ে যায় যেবে ডাকি, কেথাকে এড়ালে ডেকে ডেকে বলে ও পথে যায় না কভু, তুমি যে আমার জীবন বল্লভ, তুমি যে আমার প্রাণের বিভু, তুমি যে আমার জীবন বল্লভ, তুমি যে আমার প্রাণের বিভু, তুমি যে আমার জীবন বল্লভ, তুমি যে আমার প্রাণের বিভু। କହୁଛି, କାନ୍ଦୁଛି, ମାଟିରେ ଗଡ଼ି ଯାଉଛି, ଆଖିରୁ ଧାର ଧାରେ ଲୁହ ଝରି ପଡୁଛି। ଆଉ ଶ୍ରୀ ଶ୍ରୀ ଠାକୁର ତୋଳି ନେଇଛନ୍ତି। ଠାକୁର କହୁଛନ୍ତି, তুই কি আমার চোখের আড়ালে থাকিস, তুই কি শুধু আমার চোখের আড়ালে থাকিস? বিশ্ব দুনিয়া, এ ভর দুনিয়া আমার চোখের অন্তরালে থাকে না গো, আমার চোখের অন্তরালে থাকে না। এই ହେଉଛନ୍ତି ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର, ଯାହାଙ୍କର ଦୃଷ୍ଟି ଭିତରେ ଏ ସମଗ୍ର ବିଶ୍ୱ ପରିବ୍ୟାପ୍ତ। ଇଏ ଯାହାଙ୍କର ଦୃଷ୍ଟି ଆସିଛନ୍ତି ସେ ଦୟାକରି। ଆଜି ଆମମାନଙ୍କର ବ୍ୟକ୍ତିଗତ ଜୀବନ ନଷ୍ଟ ହେଇଯାଇଛି, ପାରିବାରିକ ଜୀବନ ଧ୍ୱସ୍ତ ବିଧ୍ୱସ୍ତ ହେଇଯାଇଛି, ଆଜି ସ୍ନେହ ଶ୍ରଦ୍ଧା ପ୍ରୀତି ଉଣା ହେଇଯାଇଛି ମଣିଷ। ଆଜି ମଣିଷଟା ଖାଲି ଭିତରେ ଭିତରେ କୁହୁଳୁଛି, ଅନ୍ତର୍ଜଗତଟା ସହିତ ଯେମିତି ପୋଡ଼ିକି ଛାରଖାର ହେଇଯାଇଛି। ଆମେ ସମସ୍ତେ ଗୋଟେ ଗୋଟେ ପ୍ରକୃତରେ ଅପୂର୍ଣ୍ଣ ମଣିଷ। ଟି.ଏସ୍. ଇଲିୟଟ କହୁଥିଲେ ତାଙ୍କର ଗୋଟେ କବିତାରେ, କହୁଥିଲେ ଇଂରାଜୀ କବିତାରେ, "We are hollow man, we are a puffed man. Alas, our dried voices are just like the whisper in the dried winds and red spits on the broken glasses." ଆମେ ମାନେ ସବୁ ଗୋଟେ ଗୋଟେ ହଉଛି ପଫ୍ଡ ମ୍ୟାନ୍, ଫେଣୁଆ ମଣିଷ। ଏ ଫେଣୁଆ ମଣିଷ କଣ ଜାଣିଛନ୍ତି? ଏଇ ଯୋଉ ଟିକେ ନିରିମା ଗୁଣ୍ଡ ପକେଇ ଦିଅନ୍ତୁ, ସର୍ଫ ଗୁଣ୍ଡ ପକେଇ ଦେଇକି ବାଲ୍ଟିରେ ପାଣିରେ ହାତ ମାରିଦେଲେ, ଫେଣ୍ଟେଇ ଦେଲେ ବାଲ୍ଟିଟା ଭରପୁର ହେଇଯାଏ, ଖାଲି ଫେଣରେ ଭରପୁର ହେଇଯାଏ। କିଛି ସମୟ ଗଲା ପରେ, ଫେଣ ବସିଗଲା ପରେ ବାଲ୍ଟି ଗାଣ୍ଡିରେ ଟିକିଏ ପାଣି, କିଛି ନାହିଁ। ଆମ ଅବସ୍ଥା ସେଇଆ, ଆମେ ଫୁଲୁଛୁ କଣ ନା ମୋ ସ୍ତ୍ରୀ ଅମକେ, ମୋ ପୁଅ ଅମକେ, ମୋର ଏତେ ବଡ଼ ଚାକିରି ଅଛି, ଏତେ ଧନ ସମ୍ପତ୍ତି ଅଛି। ଏଇ ଫେଣୁଆ ମଣିଷ ଗୁଡା, we are puffed man, we are hollow man. ଏ ମଣିଷର ଅନ୍ତରଟାରେ କିଛି ନାହିଁ, ଭିତରଟା ଫମ୍ପା, ବାହାରେ ଖାଲି ଚକଚାକ। We are hollow man. Our voices are just like the whisper in the wind in the dried grasses. ଶୁଖିଲା ଘାସରେ ପବନଟା ଚାଲିଗଲା ବେଳେ ଯେମିତି ଖାଲି ଖସ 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 ଶବ୍ଦ ହୁଏ, ସେମିତି ଆମ ଜୀବନଟା ସେହିପରି ଭାବରେ ନିର୍ମଳ ନୁହେଁ, ପବିତ୍ର ନୁହେଁ। ପ୍ରତି ମୁହୂର୍ତ୍ତରେ ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା ଝାଣ୍ଟି, ବାପ ପୁଅ ଭିତରେ ଅପବିତ୍ରତାର ଟେକୁର, ଛାତ୍ର ପୁରୁ ଭିତରେ ଅପବିତ୍ରତାର ସମ୍ପର୍କ, ସବୁ କ୍ଷେତ୍ରରେ ଯେମିତି ଏଇ ଅପବିତ୍ରତାର ଟେକୁର। Our voices are just like the whisper in the dried grasses. Rats feet on the broken glasses. ଯେମିତି ଭଙ୍ଗା କାଚ ଉପରେ ମୂଷାଟା ଚାଲିଗଲେ ଯେମିତି ଚଡ଼ ଚଡ଼ ଶବ୍ଦ କରେ, ଆମ ଜୀବନଟା ଖାଲି ସେଇ ଚଡ଼ ଚଡ଼ ଶବ୍ଦ, ଆଉ କିଛି ନାହିଁ। ଫମ୍ପା ଫମ୍ପା ଫମ୍ପା। ଏଇ ଫମ୍ପା ମଣିଷକୁ ପୂର୍ଣ୍ଣ କରିବା ପାଇଁ ଆସିଛନ୍ତି ସେ ପୂର୍ଣ୍ଣମୟ ପୁରୁଷ ଶ୍ରୀ ଶ୍ରୀ ଠାକୁର। ଆସିଛନ୍ତି ଏଇ ପ୍ରତ୍ୟେକ ମଣିଷର ଜୀବନକୁ ପରିପୂର୍ଣ୍ଣ କରିବା ପାଇଁ। ଆଣିଛନ୍ତି ପାଞ୍ଚଟି ବିଧାନ ଆଣିଛନ୍ତି, ଯଜନ, ଯାଜନ, ଇଷ୍ଟବୃତ୍ତି, ସ୍ୱସ୍ଥ, ସଦାଚାର। ଏ ମଣିଷର ଜୀବନ ପରିପୂର୍ଣ୍ଣ ହେଉଥିବ। ଠାକୁରଙ୍କ ପାଖକୁ ଆସିଛନ୍ତି ବିଶ୍ୱେଶ୍ୱର ରାୟ, ଜଣେ ବଙ୍ଗାଳୀ ଲୋକଟିଏ। ଠାକୁରଙ୍କ ପାଖରେ ପ୍ରଣାମ କରୁଛନ୍ତି, ଠାକୁର আমি দীক্ষা নিচ্ছিস। ଠାକୁର କହୁଛନ୍ତି, ସ୍ୱସ୍ତେ নিচ্ছিস? କହିଲା, ঠাকুর আমি বাঙালির মানুষ, আমি মাংস ছেড়ে দিতে পারি, কিন্তু মাছ ছাড়া আমার জীবন চলে না, খাওয়া দাওয়া বন্ধ হয়ে যাবে। ଠାକୁରଙ୍କର ମୁହଁଟା ଗମ୍ଭୀର ହେଇଗଲା। ଠାକୁର କହୁଛନ୍ତି, তুই ইষ্টভৃতি করছিস? କହିଲା, ঠাকুর একটু একটু করে, যখন পায় করে, যখন পায় না করে না। ଠାକୁର ସେଦିନ ସମ୍ପୂର୍ଣ୍ଣ ଭାବରେ ଆନମନା ହେଇଯାଇଛନ୍ତି। ଠାକୁରଙ୍କର ଦୃଷ୍ଟିଟା ଲମ୍ବି ଯାଇଛି କୋଉ ଦୁରନ୍ତ ଦିଗ୍ବଳୟ ପର୍ଯ୍ୟନ୍ତ। 6 ମାସ ବିତି ଯାଇଛି। ଏ ବିଶ୍ୱେଶ୍ୱର ଘୋଷ, ବିଶ୍ୱେଶ୍ୱର ରାୟ ମାଛ ଖାଉଥିବା ସମୟରେ କଣ୍ଟାଟେ ଷ୍ଟିକ୍ କରିଯାଇଛି ତଣ୍ଟିରେ। ବହୁ ଚେଷ୍ଟା କଲା ପରେ ମଧ୍ୟ କଣ୍ଟାଟା ବାହାରିନି। ଡାକ୍ତର ମାନେ ଫୋର୍ସେପ୍ ଦେଇକି ବାରମ୍ବାର ପ୍ରେସ୍ କଲା ପରେ ମଧ୍ୟ କଣ୍ଟାଟା ଭିତରକୁ ଯାଇନି। ଏମିତି ଚାଲିଗଲା, ମାସେ ଦେଢ଼ ମାସ ଚାଲିଗଲା। ଚାଲିଗଲା ପରେ କଣ୍ଟାଟା କୋଉ ବାଟେ ଚାଲିଗଲା, କିନ୍ତୁ ଯୋଉ ଜାଗାରେ କଣ୍ଟାଟା ଷ୍ଟିକ୍ କରିଥିଲା ସେଇ ଜାଗାଟା ସ୍ୱେଲିଂ ହେଇଗଲା। ଅନେକ ଔଷଧ ପତ୍ର ଖାଇଲେ, ବାୟୋପ୍ସି ହେଲା, ଡାକ୍ତର କହିଲେ କ୍ୟାନ୍ସର ହେଇଯାଇଛି। ଆସ୍ତେ ଆସ୍ତେ କଣ୍ଠନାଳୀଟା ବନ୍ଦ ହେଇଗଲା, ଖାଇବା ବନ୍ଦ ହେଲା, ଡାକ୍ତରଙ୍କର ଔଷଧ କିଛି କାମ କଲାନି, ଟ୍ୟାବଲେଟ୍ ଭିତରକୁ ଗଲାନି। ଶେଷ ମୁହୂର୍ତ୍ତରେ ଆସିଛନ୍ତି ଠାକୁରଙ୍କ ପାଖକୁ, କାନ୍ଦି କାନ୍ଦି କହୁଛନ୍ତି, ଠାକୁর আমি আপনার কথা শুনলাম না, এবার কিন্তু আমি আর কিছু খেতে পারছিস না, ঠাকুর একটু দয়া করুন, আমার মুখ দিয়ে যেমন আমি কিছু খেতে পারি, ଦୟା କରନ୍ତୁ ଠାକୁର, ମୁଁ ଏ ମୁହଁ ଦେଇ ଯେମିତି ଟିକେ ଖାଇପାରେ। ଠାକୁର କିଛି କହୁନାହାନ୍ତି। ଠାକୁର ଆନମନା ହେଇଯାଇଛନ୍ତି। ସତେ ଯେମିତି ମା ମୃଗଣୀଟା ପାଖରୁ ଏଇ ହିଂସ୍ର ବାଘଟା ତା ଶାବକଟାକୁ ନେଇଯାଇଛି, ତା ଆଗରେ ଖିନ ଭିନ କରି ଖାଉଛି। ତ୍ରସ୍ତା ମାଟି ଚାହିଁଛି ଆକୁଳ ନୟନରେ, କିଛି କରିପାରୁନି। ସେମିତି ଭାବରେ ଶ୍ରୀ ଶ୍ରୀ ଠାକୁର ଚାହିଁଛନ୍ତି ଆନମନା ହେଇ, ଏଇ ତାଙ୍କର ଅଧମ ସନ୍ତାନଟା ତାର କଥା ଶୁଣିନି, ତାଙ୍କର କଥା ଶୁଣିନି, ଆଜି କିନ୍ତୁ ଜୀବନ ମରଣର କାଳରେ ଫେରି ଆସିଛି ତାଙ୍କରି ପାଖକୁ। ଠାକୁର କିଛି କହୁନାହାନ୍ତି। ଠାକୁରଙ୍କ ଆଖିରୁ ଟୋପା ଟୋପା ଲୁହ ଝରି ପଡୁଛି। ଭାବିଲା ବୋଧେ আমি বাঁচব না, ওই জন্য ଠାକୁର କିଛି ସାଡ଼ା দিচ্ছেন না କହିକି ଠାକୁରଙ୍କୁ ପ୍ରଣାମ କରି ଉଠି ଯାଉଛି। ଏଇ କେଇ ପାଉଣ୍ଡ ଉଠି ଯାଇଛି, ଠାକୁର କହିଲେ, ଏଇ ওকে বলে দাও আর তাকে ঔষধ খেতে হবে না। পাগল ভଳି ହେଇଯାଇଛି, ନାଚୁଛି। আমার ঠাকুর বলেছেন আমাকে আর ঔষধ খেতে হবে না। ଡାକ୍ତର ଔଷଧ ଖାଇବା ପାଇଁ ବାଧ୍ୟ କରିଛନ୍ତି, ଔଷଧ ସେ ଗିଳିବାର କୌଣସି ସାମର୍ଥ୍ୟ ନାହିଁ, ଖାଇବେ କେମିତି? ଦେଖାଯାଇଛି ଆସ୍ତେ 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 ତଣ୍ଟିଟା ବାଟ ଟିକେ ଟିକେ ଖୋଲିଛି। 3 ମାସ ପରେ ଯେତେବେଳେ ପୁନର୍ବାର ଟେଷ୍ଟ କରାହେଇଛି, ଦେଖାହେଇଛି କ୍ୟାନ୍ସରର କୌଣସି ଲକ୍ଷଣ। ଏଇ ହେଉଛନ୍ତି ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର। ଏଇ ଯଜନ ଯାଜନ ଇଷ୍ଟବୃତ୍ତି ଭିତର ଦେଇକି, ସ୍ୱସ୍ଥ ସଦାଚାର ଭିତର ଦେଇକି ମଣିଷର ଜୀବନ ନେଇ ପୂର୍ଣ୍ଣତା ଲାଭ କରେ। ଦେଇଛନ୍ତି 5ଟି ସୂତ୍ର, ତାରି ଭିତର ଦେଇକି ମଣିଷ ଜୀବନର ସମସ୍ତ କିଛି ସୁଖ ଶାନ୍ତି ଆନନ୍ଦ ନିହିତ ହିଁ ଅଛି। ଯିଏ ଶ୍ରଦ୍ଧାର ସହିତ ବିଶ୍ୱାସର ସହିତ ତାଙ୍କୁ କରିଚାଲେ, ତାର ଭିତର ଦେଇକି ପରମ ମଙ୍ଗଳ ହିଁ ଆସେ ମଣିଷ ଜୀବନରେ। ଆଜି ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଆମ ଭିତରେ ଯୋଉ ହୃଦୟବତ୍ତାର ନଷ୍ଟ ହୋଇଯାଇଛି, ଆଜି ମଣିଷ ଭିତରେ ଯୋଉ ପାରସ୍ପରିକତା ନଷ୍ଟ ହୋଇଯାଇଛି, ମଣିଷ ଭିତରେ ଶାନ୍ତି ସୌହାର୍ଦ୍ଦ୍ୟତା ନଷ୍ଟ ହୋଇଯାଇଛି, ସ୍ୱାମୀ ସ୍ତ୍ରୀ ଭିତରେ ପବିତ୍ର ବନ୍ଧନ ଯେତେବେଳେ ଆଜି ନଷ୍ଟ ହୋଇଯାଇଛି, ଆଜି ବୈଧାନିକ ପ୍ରକ୍ରିୟାକୁ ଯେତେବେଳେ ମଣିଷ ଉଲ୍ଲଂଘନ କରିଛି, ସେତେବେଳେ ଦୟାକରି ଶ୍ରୀ ଶ୍ରୀ ଠାକୁର ରଖିଦେଇଯାଇଛନ୍ତି, ଏ ଆଚାର୍ଯ୍ୟ ପରମ୍ପରା ରଖିଦେଇଯାଇଛନ୍ତି। ଆଚାର୍ଯ୍ୟରେ ନାହିଁ ଅନୁଗତି ଶିଖିବାକୁ ଯାଅ କି, ଶ୍ରଦ୍ଧା ସଙ୍ଗ ପ୍ରଶ୍ନ ବିନା ସବୁ କିନ୍ତୁ ମେକି। ବାସ୍ତବରେ ଏ ଆଚାର୍ଯ୍ୟଙ୍କର ସଙ୍ଗ କରିବାକୁ ହୁଏ, ତାଙ୍କୁ ନେଇ ଚାଲିବାକୁ ପଡ଼ିବ, ଆଉ ତାରି ଭିତରୁ ଦେଇକି ଜୀବନର ସବୁ କିଛି ସମ୍ଭବ ହୁଏ। ଆଜି ମଣିଷ ଜୀବନର ଯାହା କିଛି ମୂଳଦୁଆ ଭିତ୍ତିଭୂମି, ତାହା ହେଉଛି ଉତ୍ତମ ବୈବାହିକ ସମ୍ପର୍କ। ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, "Sex decency invokes the urge for the beautification of the society." Sex decency ଆଜି ମଣିଷ ଭିତରେ ନାହିଁ। ଆଜି ମଣିଷ ଭିତରେ ସେ ପବିତ୍ର ଯୌନ ସମ୍ପର୍କ ନାହିଁ। ଆଜି ଅପବିତ୍ରତା ଟେକୁର ପ୍ରତି ମୁହୂର୍ତ୍ତରେ ଚାଲିଛି। ଶ୍ରୀ ଶ୍ରୀ ଠାକୁର ଚାହିଁଛନ୍ତି ଉତ୍ତମ ସନ୍ତାନ ମାନେ, ସୁସନ୍ତାନ ମାନେ ଓହ୍ଲେଇ ଆସିବେ ପବିତ୍ର ଦାମ୍ପତ୍ୟ ଜୀବନ ଭିତରୁ। ଆଉ ସେଇଥିପାଇଁ ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ପୁରୁଷ ଛୁଟିବ ଇଷ୍ଟ ପଛରେ ପଡ଼ା ପଡ଼ୋଶୀଙ୍କୁ ସାଙ୍ଗରେ ନେଇ, ନାରୀ ଛୁଟିବ ତା ସ୍ୱାମୀର ପଛରେ ସର୍ବାଗ୍ରେ ତାର ସତୀତ୍ୱ ବହି। ଏକଥା ଯେଉଁଠି ନାହିଁ, ସ୍ୱର୍ଗପୁରୁ କି ଲକ୍ଷ୍ମୀ ଓହ୍ଲାଇବେ ଆଶିଷ ଢାଳିବା ପାଇଁ? ପୁରୁଷ ଛୁଟିବ ଇଷ୍ଟ ପଛରେ ପଡ଼ା ପଡ଼ୋଶୀଙ୍କୁ ସାଙ୍ଗରେ ନେଇ, ନାରୀ ଛୁଟିବ ତା ସ୍ୱାମୀର ପଛରେ ସର୍ବାଗ୍ରେ ତାହାର ସତୀତ୍ୱ ବହି। ଏକଥା ଯେଉଁଠି ନାହିଁ, ସ୍ୱର୍ଗପୁରୁ କଣ ଲକ୍ଷ୍ମୀ ଓହ୍ଲାଇବେ ଆଶିଷ ଢାଳିବା ପାଇଁ? ମା ପରମ ଲକ୍ଷ୍ମୀ କଣ ସ୍ୱର୍ଗରୁ ଓହ୍ଲେଇ ଆସିବେ ଆଶିଷ ଢାଳିବା ପାଇଁ? ତେଣୁ ପୁରୁଷ ତାର ଇଷ୍ଟଙ୍କୁ ନେଇକି ଚାଲିବ ତାର ପିତୃ ପିତାମହଙ୍କର ଚରଣ ବେଦୀ ତଳେ, ନାରୀ ତାର ଇଷ୍ଟ ଆରାଧନା କରିବ ସ୍ୱାମୀର ଚରଣ ପ୍ରାନ୍ତରେ। ଆଉ ଏକଥା ଯୋଉଠି ନାହିଁ, ଆପଣ ଯାହା କଲେ ବି କିଛି ହେବ ନାହିଁ। ଶ୍ରୀ ଶ୍ରୀ ଠାକୁରଙ୍କ ପାଖକୁ ଦୁଇ ଜଣ ଭାଇ, ଶ୍ରୀ ଶ୍ରୀ ଦାଦାଙ୍କ ପାଖକୁ ନେଇକି ଆସିଛନ୍ତି ଦୁଇ ଜଣ ଭାଇ, ଝିଅ ପୁଅଙ୍କର ବାହାଘର। ଦୁଇ ବନ୍ଧୁ, ଦୁଇ ବନ୍ଧୁଙ୍କର ଜଣଙ୍କର ପୁଅ ଜଣଙ୍କର ଝିଅ, ପରସ୍ପର ଭଲ ପାଇଛନ୍ତି, ବିବାହ କରାଇବେ। ଜାତକଟି ନେଇକି ଆସିଛନ୍ତି, ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦାଙ୍କୁ ଦେଖାଉଛନ୍ତି, ଆପଣ ଆଶୀର୍ବାଦ କଲେ ବିବାହ ହେବ। ପୂଜ୍ୟପାଦ ଦାଦା ପୃଷ୍ଟି ଦିଟାକୁ ତ ଓଡ଼ିଆରେ ଲେଖା ହେଇଛି, ଦେଖିବେ କଣ ପଚାରିଲେ, କହିଲେ ଝିଅଟାର ବୟସ କତ? ଝିଅଟାର ବୟସ କହିଲେ ବାପା। ପୁଅର ବୟସ କେତେ କହିଲେ। ଏବଂ କହିଲା ପରେ ଦେଖାଗଲା ଯେ ଝିଅଟାର ବୟସଟା ପୁଅ ବୟସଟା 2 ମାସ ବଡ଼। ସେତେବେଳେ ଦାଦା ପଚାରୁଛନ୍ତି, କହିଲେ ମେଏଟା কত বড় এই ছেলেটা? যে ଦାଦା, ଏ ମେଏଟା ହସି ହସି କହୁଛନ୍ତି, ମେଏଟା ମାତ୍ର 2 ମାସ ବଡ଼। ସେ ଦାଦା କହୁଛନ୍ତି, ସାଲା মেয়েটা যদি একদিন বড় হয় সে মা হয়ে যায়, ସ୍ତ୍ରୀ হবে কেমন করে রে? ଝିଅଟା ଯଦି ଗୋଟେ ଦିନ ବଡ଼ ହେଇଗଲା ପୁଅ ଅପେକ୍ଷା, ସେ ତ ମା ହେଇଗଲା, ସେ ସ୍ତ୍ରୀ ହବ କେମିତି? କହି ଦାଦା ଫିଙ୍ଗି ଦଉଛନ୍ତି। ବାସ୍ତବରେ ଆଜି ଜୀବନର ଯୋଉ ମୂଳ ସୂତ୍ର ଗୁଡ଼ିଏ ଅଛି, ତାକୁ ଆମେ ସମସ୍ତେ ଭାଙ୍ଗି ଦେଇଛୁ, ଫିଙ୍ଗି ଦେଇଛୁ। ଆସିଛନ୍ତି କିନ୍ତୁ ଶ୍ରୀ ଶ୍ରୀ ଠାକୁର ଏ ଜୀବନର ଭିତ୍ତିଭୂମିଟାକୁ ସଜାଡ଼ି ଦେବା ପାଇଁ। ଯୋଉଠି ମଣିଷର ଭିତ୍ତିଭୂମିଟା ନଷ୍ଟ ହେଇଯାଇଛି, ସେଠି ମଣିଷ ଯେତେ ଯାହା ଚେଷ୍ଟା କଲେ ମଧ୍ୟ ହବ କଣ? ଏଇ ଶିକ୍ଷା ଦୀକ୍ଷା ଯାହା କଲେ ବି ମଣିଷର ଯଦି ବାସ୍ତବ ଚଳଣି ପବିତ୍ର ନ ହୁଏ, ତାହେଲେ କିଛି ହେବ ନାହିଁ। ଶ୍ରୀ ଶ୍ରୀ ଠାକୁର ଦୟାକରି ଆସିଛନ୍ତି ଆମମାନଙ୍କୁ ଏଇ ଜୀବନ ଚଳଣିରେ ବାସ୍ତବ ଭାବରେ ସୁନ୍ଦର ମହନୀୟ କରି ତୋଳିବା ପାଇଁ। ତାଙ୍କର ଜୀବନକୁ ଯେତେ ପରିମାଣରେ, ତାଙ୍କର ଜୀବନ ଚଳଣିକୁ ଯେତେ ପରିମାଣରେ ମଣିଷ ତାଙ୍କୁ ଜୀବନୀୟ କରି ତୋଳିବ, ତା ଜୀବନଟା ସେତେ ସୁନ୍ଦର ହେବ, ମଧୁମୟ ହେବ, ପ୍ରୀତିମୁଖର ହେବ। ଆଜି ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କର ପବିତ୍ରତା ନାହିଁ। ଆଜି ଗୋଟାଏ ତକିଆରେ ସ୍ୱାମୀର ଗୋଟେ ପାଖରେ ମୁଣ୍ଡ, ଆଉ ଗୋଟେ ପାଖରେ, ଗୋଟିଏ ତକିଆରେ ଦୁଇଟି ମୁଣ୍ଡ, କିନ୍ତୁ ବ୍ୟବଧାନ ହେଉଛି ଯୋଜନ ଯୋଜନ। ପରସ୍ପର ଭିତରେ ସମ୍ପର୍କର ଉତ୍ତମତା ନାହିଁ। ଆସିବ କୋଉଠି ସୁସମ୍ପର୍କ? ତେଣୁ ସେଇଥିପାଇଁ ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ଏଇ ନାରୀର ସତୀତ୍ୱ ଭିତର ଦେଇକି ଗୋଟେ ଜାତି ବଞ୍ଚିବ, ଗୋଟେ ଜଗତ ବଞ୍ଚିବ, ଏ ଦୁନିଆକୁ ସୁସନ୍ତାନ ମାନେ ଓହ୍ଲେଇ ଆସିବେ। ଆଉ ତାହା ନହେଲେ ଏ ଦୁନିଆକୁ ସୁସନ୍ତାନ ଆସିବେ କୋଉଠି? ତେଣୁ ସୁସନ୍ତାନ ଆସିବା ପାଇଁ ହେଲେ ଗୋଟେ ମାକୁ ହିଁ ପରମ ସାଧିକା ଭାବରେ ଜୀବନ ନେବାକୁ ପଡ଼ିବ, ଜୀବନ ଅତିବାହିତ କରିବାକୁ ପଡ଼ିବ। ସ୍ୱାମୀଙ୍କ ଠାରେ ଗଭୀର ଟାଣ ବୃତ୍ତିଭେଦୀ ନନ୍ଦନାରେ ଚାଲୁଥିବ ଯଦି କନ୍ୟା ତୁମେ, ପାତିବ୍ରତ ଥିବ ସେଠାରେ, ସେଇ ସାଧନାରେ ସିଦ୍ଧ ହେଲେ ସତୀ ହବ ତୁମେ, ବଂଶ ତୁମର ଉଜ୍ଜଳ ହବ, ଉଜ୍ଜଳୀ ସମାଜ ତୁମେ। ତେଣୁ ସ୍ୱାମୀଙ୍କ ଠାରେ ଗଭୀର ଟାଣ, ଏଇ ଗଭୀର ଟାଣ ରହିବା ଦରକାର। ବୃତ୍ତିଭେଦୀ ନନ୍ଦନାରେ ସମସ୍ତ କିଛି ବୃତ୍ତିକୁ ଭେଦ କରିକି ନନ୍ଦିତ କରି ଚାଲିବାକୁ ପଡ଼ିବ। ତା ନହେଲେ ଜୀବନ ମଧୁମୟ ହେବ ନାହିଁ। ତେଣୁ ଜୀବନକୁ ମଧୁମୟ କରି ତୋଳିବାକୁ ପଡ଼ିବ। ତୋଳିବାକୁ ହେଲେ ଏ ମା ମାନଙ୍କୁ ହିଁ ସ୍ୱାମୀ ଅନୁରାଗୀ ଜୀବନ ନେଇକି ଚାଲିବାକୁ ପଡ଼ିବ, ବୃତ୍ତି ଅନୁରାଗୀ ଜୀବନ ନୁହେଁ। ପ୍ରବୃତ୍ତି ଅନୁରାଗୀ ଜୀବନ ଯେତେବେଳେ ମଣିଷ ନେଇକି ଚାଲିବ, ସେତେବେଳେ କୁସନ୍ତାନ ମାନେ ଗର୍ଭସ୍ଥ ହେଇ ଉଠିବେ। ତେଣୁ ସୁସନ୍ତାନ ପ୍ରାପ୍ତି ପାଇଁ ଏହି ସ୍ୱାମୀଙ୍କୁ ଦେବତାର ଜ୍ଞାନରେ ଜ୍ଞାନ କରିବାକୁ ପଡ଼ିବ। ବାସ୍ତବରେ ତାହା ମଣିଷ ହିସାବ କରି କିଛି କରିପାରେ ନାହିଁ। এই ମଣିଷର ମାନସିକ ଜଗତରେ ଯେଉଁ ବିକୃତି ହେଇଛି, ଏ ବିକୃତିର ନିରାକରଣ ପାଇଁ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଦୟା କରି ଆଣିଛନ୍ତି ପରମ ପବିତ୍ର ମହାମନ୍ତ୍ର। ଏଇ ମହାମନ୍ତ୍ରକୁ ଯେତେବେଳେ ମଣିଷ ଜପ କରେ, ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ଭବ ଦୁନିଆ ରୁଗ ଦୀପନି ଆଦି ସତନାମ, ଯାହାର ଯୋଜନ ତତ୍ପରତା ଆସେ ଦିବ୍ୟ ଧାମ, ଦୁନିଆ ଭରା ନାମାବଳୀ ରୂପାବଳୀ ରନ୍ଧରେ, ନିଷ୍ଠାକୃତି ଯାହାର ଯେପରି ସେପରି ପାଏ କନ୍ଦରେ। ଏଇ ନାମ ଭିତରେ ଦେଖି ଏପରି ଜିନିଷ ଅଛି, ମଣିଷ ଅନ୍ତର୍ଜଗତରେ ତାହା ହିଁ ତାକୁ ପବିତ୍ର କରିଦେଇପାରେ। ଶ୍ରୀ ଶ୍ରୀ ଠାକୁରଙ୍କର ଏଇ ନାମକୁ ଯେତେବେଳେ ମନନ କରେ ମଣିଷ ଶ୍ରଦ୍ଧାର ସହିତ, ଭକ୍ତିର ସହିତ, ନିଷ୍ଠାର ସହିତ, ଏଇ କରିବା ଭିତରେ ଦେଇ କ'ଣ ହୁଏ? ଯେତେବେଳେ ମୂଳାଧାର ଚକ୍ରରେ ତାର ସ୍ପନ୍ଦନ ହୁଏ, ମୂଳାଧାର ଚକ୍ରରେ ଚାରି ବର୍ଣ୍ଣର ଉତ୍ପତ୍ତି ହୁଏ, ଓ ତାଲବେଶ ମୂର୍ଦ୍ଧନ୍ୟଶ ଦନ୍ତେଶ। ଏଇ ଚାରି ବର୍ଣ୍ଣର ମିଳନ ଫଳରେ ଯୋଉ ମଧୁମୟ ସଙ୍ଗୀତ ରଚନା ହୁଏ, ତାହାର ଶକ୍ତି କ୍ରମେ ଉର୍ଦ୍ଧ୍ୱଗତି ସମ୍ପନ୍ନ ହେଇକି ତା ପହଞ୍ଚିଯାଏ ହେଉଛି ସ୍ୱାଧିଷ୍ଠାନ ଚକ୍ରରେ। ସ୍ୱାଧିଷ୍ଠାନ ଚକ୍ରରେ ନାମର କମ୍ପନ ହେତୁ ସେଠି ସୃଷ୍ଟି ହୁଏ ଷଡ଼ବର୍ଣ୍ଣ ସୃଷ୍ଟି ହୁଏ। ଆଉ ସେ ଷଡ଼ବର୍ଣ୍ଣ ହେଲା ବ ଭ ମ ଜ ର ଳ। ଏଇ ଯୋଉ ଷଡ଼ବର୍ଣ୍ଣ, ଏ ଷଡ଼ବର୍ଣ୍ଣର ଉତ୍ପତ୍ତି ଫଳରେ ୟାର ମଧ୍ୟ ସଂରଚନା ବଳରେ ଗୋଟେ ମଧୁମୟ ସଙ୍ଗୀତ ରଚନା ହୁଏ ଏବଂ ତା ଅଧିକ ଶକ୍ତିଶାଳୀ ହୁଏ। ସଙ୍ଗୀତ ହେଉଛି, ସଙ୍ଗୀତର ଶକ୍ତି ଅଛି, ସେ ଉର୍ଦ୍ଧ୍ୱଗତି ସମ୍ପନ୍ନ ହୁଏ, ଆସିକି ପହଞ୍ଚେ ମଣିପୁର ଚକ୍ର ବା ନ୍ୟୁଟ୍ରାଲ ଜୋନରେ ପହଞ୍ଚେ ନାଭି କମଳରେ। ଏଇ ନାଭି କମଳରେ ଯେତେବେଳେ ନାମର ସ୍ପନ୍ଦନ ହୁଏ, ସେଠାରେ ହିଁ ପୁଣି ଦଶ ବର୍ଣ୍ଣର ସୃଷ୍ଟି ହୁଏ ଏବଂ ସେ ଦଶ ବର୍ଣ୍ଣ ହେଲା ଯେ ପ ଫ ଟ ଠ ଡ ଢ ମୂର୍ଦ୍ଧନ୍ୟ ତ ଥ ଦ ଧ ନ ଇତ୍ୟାଦି। ଏବଂ ଏଇ ଦଶ ବର୍ଣ୍ଣର ଉତ୍ପତ୍ତି ଫଳରେ ଯୋଉ ନାମର କମ୍ପନ ସୃଷ୍ଟି ହୁଏ, ଯୋଉ ସଙ୍ଗୀତର ରଚନା ସୃଷ୍ଟି ହୁଏ, ତା କ୍ରମର ଉର୍ଦ୍ଧ୍ୱଗତି ସମ୍ପନ୍ନ ହେଇକି ଆସେ ହେଉଛି ଅନାହତ ଚକ୍ର ବା ହୃଦୟ ଚକ୍ର ପର୍ଯ୍ୟନ୍ତ। ଏଇ ହୃଦୟ ଚକ୍ରରେ ସୃଷ୍ଟି ହୁଏ ଦ୍ୱାଦଶ ବର୍ଣ୍ଣ। ସେ ଦ୍ୱାଦଶ ବର୍ଣ୍ଣ ହେଲା କ ଖ ଗ ଘ ଉ ଚ ଛ ଜ ଝ ଇତ୍ୟାଦି। ଏଇ ଦ୍ୱାଦଶ ବର୍ଣ୍ଣର ସମ୍ମିଳିତ ଭିତରେ ସ୍ପନ୍ଦନ ଫଳରେ ଯେଉଁ ମଧୁମୟ ସଙ୍ଗୀତ ସୃଷ୍ଟି ହୁଏ, ତାହା କ୍ରମଶଃ ଅଧିକ ଶକ୍ତିଶାଳୀ ହେଇକି ଆସେ ବିଶୁଦ୍ଧାକ୍ଷ ଚକ୍ର ପର୍ଯ୍ୟନ୍ତ, କଣ୍ଠ ଚକ୍ର ପର୍ଯ୍ୟନ୍ତ। ଏଇ କଣ୍ଠ ଚକ୍ରରେ 16 ବର୍ଣ୍ଣ ସ୍ୱର ସୃଷ୍ଟି ହୁଏ, ସ୍ୱର, ଏବଂ ସେ 16ଟି ହେଉଛି ସ୍ୱର ବର୍ଣ୍ଣ। ଅ ଆ ହର୍ଷଇ ଦୀର୍ଘଇ ହର୍ଷ ଦୀର୍ଘ ରୁ ଲୁ ଏ ଐ ଓ ଔ ଇତ୍ୟାଦି। ତେଣୁ ଏହିପରି ଭାବରେ ଏ 16 ବର୍ଣ୍ଣର ମିଳନ ଫଳରେ ଯେଉଁ ମଧୁମୟ ସଙ୍ଗୀତ ରଚନା ହୁଏ, ତାହା ଅଧିକ ଶକ୍ତିଶାଳୀ ହେଇ କ୍ରମଶଃ ପହଞ୍ଚେ ଆଜ୍ଞା ଚକ୍ରରେ। ଏ ଆଜ୍ଞା ଚକ୍ର ହେଉଛି ପୁରୁଷୋତ୍ତମଙ୍କର କ୍ଷେତ୍ର ଏବଂ ନାମର କମ୍ପନ ଯେତେବେଳେ ହୁଏ ଆଉ ପୁରୁଷୋତ୍ତମଙ୍କର ପ୍ରତିମୂର୍ତ୍ତି ଏଇଠି ଯେତେବେଳେ ସ୍ଥାପନ ହୁଏ, ସେଇଠି ଦୁଇ ବର୍ଣ୍ଣ, ଦୁଇ ଦଳ ପଦ୍ମରେ ଦୁଇ ବର୍ଣ୍ଣର ଉତ୍ପତ୍ତି ହୁଏ, ତାହା ହେଉଛି ୱ ଆଉ କ୍ଷ। ଏବଂ ଏଇ ୱ କ୍ଷର ମିଳନ ଫଳରେ ଯେଉଁ ସ୍ପନ୍ଦନର ଧାରା ସୃଷ୍ଟି ହୁଏ, ତାହା ହିଁ ବାସ୍ତବରେ ଏ ମଣିଷର ମସ୍ତିଷ୍କରେ ଥିବା 100 କୋଟିରୁ ଉର୍ଦ୍ଧ୍ୱ ବ୍ରେନ୍ ସେଲ୍କୁ ତାହା ହିଁ ହେଉଛି କାର୍ଯ୍ୟକାରୀ କରିଦିଏ, ଯାହାଫଳରେ କି ମଣିଷର ଭିତରେ ଜଜମେଣ୍ଟ, ଇଣ୍ଟେଲିଜେନ୍ସ, ରିଜନିଂ ଗ୍ରୋ କରେ, ଭୁଲ କ'ଣ ଜାଣିପାରେ, ଠିକ୍ କ'ଣ ଜାଣିପାରେ, ସମସ୍ୟାକୁ ସମାଧାନ କରିବାର ସହଜ ସୂତ୍ର ତା ପାଖରେ ଧରା ପଡ଼େ। ଆଉ ତା ପାଖରେ ଯେ ବାସ୍ତବରେ ଏଇ ଜଜମେଣ୍ଟ କରିବାର କ୍ଷମତା, କୋଉଠି ଗଲେ ମଙ୍ଗଳ ହେବ, କ'ଣ କଲେ ମଙ୍ଗଳ ହେବ, ତାହା ହିଁ ସହଜରେ ବୁଝା ପଡ଼େ। ସେଇଥିପାଇଁ ତ ଶ୍ରୀ ଶ୍ରୀ ଠାକୁର ଦୟାକରି ଏ ପବିତ୍ର ନାମ ଆଣିଛନ୍ତି। ଏ ନାମଟା ହିଁ ହେଉଛି ପ୍ରକୃତରେ ମଣିଷକୁ ଉଦ୍ଧାର କରିବାର ବାଟ। ଏ ବିଶ୍ୱ ଦୁନିଆର ସମସ୍ତ କିଛି ମୂର୍ଖ ତାର ଭିତରେ ନିହିତ ଅଛି। ଚାଲିଛନ୍ତି ସେଦିନ ଯେ ଟ୍ରେନ୍ ଡ୍ରାଇଭର, ତାଙ୍କ ନାଁ ହେଉଛି ରମେନ ଲାହା, ଇଞ୍ଜିନ୍ ଚଲେଇଛନ୍ତି, ସାଙ୍ଗରେ ଅଛନ୍ତି ଆଉ ଜଣେ ହେଉଛନ୍ତି ସହଯାତ୍ରୀ, ତାଙ୍କୁ କହି କହି ଚାଲିଛନ୍ତି ଠାକୁରଙ୍କର କଥା। ହଠାତ୍ କିନା ଅଦିନିଆ ବର୍ଷା ଆସିଲା, ପ୍ରବଳ ଭାବରେ ଝିମ୍ ଝିମ୍ କରି ବର୍ଷା ଢାଳି ଦେଇଗଲା ଏବଂ 2-3 ଘଣ୍ଟା ବର୍ଷା ପରେ ଚାରିଆଡ଼େ ଜଳାର୍ଣ୍ଣବ ହେଇଗଲା। ଏପରି ଜଳର ସୁଅ ଛୁଟିଲା ଯାହାଫଳରେ ରେଲ ଧାରଣାର ସମସ୍ତ ରେଲ ଗୁଡ଼ାକ କୁଆଡ଼େ ରେଲ ଧାରଣା ଗୁଡ଼ାକ ଭାସିଗଲା, ତାର ଠିକଣା ନାହିଁ। ରେଲ ଇଞ୍ଜିନ୍ ଯାଇ ଯାଇ ଦେଖିଲା କିଛି ବାଟ ଗଲା ପରେ ରେଲ ଯେତେବେଳେ ତାଙ୍କର ସହଯୋଗୀ ରେଲ ଡ୍ରାଇଭରଟା ତାଙ୍କୁ କହୁଛି, "ରମେନ, তুমি ତ କୁହ ତୁମର ଠାକୁର ଅନୁକୂଳ ଚନ୍ଦ୍ର ପୁରୁଷୋତ୍ତମ ଭଗବାନ, ଆଉ ତାର ନାମ ଦ୍ୱାରା ସବୁ କିଛି ଅସମ୍ଭବକୁ ସମ୍ଭବ କରାଯାଇପାରେ। ଦେଖ ତ, এই ଜଳାର୍ଣ୍ଣବ ଅବସ୍ଥାରେ তুমি ନାମ করে তোমার এই রেলের ଇଞ୍ଜିনটা ଚାলিয়ে নিচ্ছ কিনা?" ସେତେବେଳେ ମନ ଭିତରେ ଆସିଛି, ଦ୍ୱନ୍ଦ୍ୱ ଆସିଛି, ତଥାପି ଠାକୁରଙ୍କ ପ୍ରତି ଭରସା ଅଛି, ପ୍ରବଳ ଭାବରେ ନାମ କରିଛି। ଏ ନାମ କରିବା ସମୟରେ ହଠାତ୍ କିନା ମନ ଭିତରେ କି ଭାବନା ଆସିଛି, ପୁନର୍ବାର ନୂଆ କୋଇଲା ଭର୍ତ୍ତି କରିଦେଇଛି, ଫୁଲ ଷ୍ଟିମ୍ କରିକି ତାକୁ ଫ୍ୟାନିଂ କରିଦେଇଛି ପ୍ରବଳ ଭାବରେ। କରିବା ଫଳରେ ଇଞ୍ଜିନଟା ଦାଉ ଦାଉ କରି ଜଳିଛି ଏବଂ ଫୁଲ ଷ୍ଟିମ୍ କରିକି ଗାଡ଼ିଟାକୁ ଚଲେଇ ନେଇଯାଇଛି। ଏବଂ ଯେତେବେଳେ ପରବର୍ତ୍ତୀ ଷ୍ଟେସନରେ ଗାଡ଼ିଟା ପହଞ୍ଚି ଯାଇଛି, ଓହ୍ଲେଇ ପଡ଼ିଛନ୍ତି ଦୁଇ ଜଣ ଏବଂ ବନ୍ଧୁ, ସହଯୋଗୀ ବନ୍ଧୁ କହୁଛନ୍ତି, "এবার আমি বুঝলাম তোমার ঠাকুর ভগবান পুরুষোত্তম, চলুন ଠାକୁରকে ଦର୍ଶନ করতে যাই।" ଆସିଛନ୍ତି ଶ୍ରୀ ଶ୍ରୀ ଠାକୁରଙ୍କ ପାଖକୁ ଦର୍ଶନ କରିବା ପାଇଁ। ଆଉ ଶ୍ରୀ ଶ୍ରୀ ଠାକୁରଙ୍କୁ ଯେତେବେଳେ କହୁଛନ୍ତି, "ଠାକୁର, ଏଇ ନାମ କରି କରି ଏଇ ଜଳାର୍ଣ୍ଣବ ଅବସ୍ଥାରେ ରେଲ ଇଞ୍ଜିନଟା ମୁଁ ଚଳେଇ ନେଇ ଆସିଛି।" ଠାକୁର କହୁଛନ୍ତି, "ଦେଖ ତ, তুমি কেমন করে আমার ঘাড়ে রেলের ଧାରଣାটা চাপিয়ে দিচ্ছ।" ଠାକୁରଙ୍କର ଯେମିତି ରେଲର ଧାରଣାଟା ଚାପିଯାଏ, ଠାକୁରଙ୍କର ପିଠିରେ ସେମିତି ରେଲ ଧାରଣାର ଚିହ୍ନଟା ସ୍ପଷ୍ଟ ହେଇଯାଇଛି। ଏଇ ହେଉଛନ୍ତି ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର। ଠାକୁର କହୁଥିଲେ, "Sound of your call must reach me because I am sound."
ଏଇ ନାମ ଭିତରେ ଶ୍ରୀ ଶ୍ରୀ ଠାକୁର ଅଛନ୍ତି। ଏଇ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଏଇ ନାମର ସମ୍ବନ୍ଧ, ସେଥିପାଇଁ ତାଙ୍କୁ ହିଁ ଭଲ ପାଇବାକୁ ହୁଏ, ତାଙ୍କର ନାମକୁ ହିଁ ଶ୍ରଦ୍ଧା କରିବାକୁ ହୁଏ। ତାର ଭିତର ଦେଇକି ଜୀବନର ସବୁ କିଛି ସମ୍ଭବ ହୁଏ। ଆସିଛନ୍ତି ଶ୍ରୀ ଶ୍ରୀ ଠାକୁରଙ୍କ ପାଖକୁ ସେଦିନ ଉମେଶ ଚନ୍ଦ୍ର, କୁଚବିହାର ଉମେଶ ଚନ୍ଦ୍ର ପାଲ ସ୍ୱସ୍ତିନୀ ନେଇନାହାନ୍ତି, ଟିବି ରୋଗରେ ଆକ୍ରାନ୍ତ ହେଇଯାଇଛନ୍ତି। ଡାକ୍ତରମାନେ ସାଡ଼ା ଦେଇଛନ୍ତି, ଆଉ ବଞ୍ଚିବାର ବାଟ ନାହିଁ। କହୁଛନ୍ତି ନେଇ ଚାଲ, ପିଲାମାନଙ୍କୁ କହୁଛନ୍ତି ନେଇ ଚାଲ, ମୋତେ ଟିକେ ଶେଷ ମୁହୂର୍ତ୍ତରେ ଠାକୁରଙ୍କୁ ଦର୍ଶନ କରି ଆସିବେ। ଯେତେବେଳେ ସାହି ପଡ଼ିଶା କହୁଛନ୍ତି ଆରେ ବାପାଙ୍କୁ ଏ ଅବସ୍ଥାରେ ତୁମେ ନବ, ତାଙ୍କର ସତ୍କାର କରିବା ପାଇଁ ପାଖରେ କିଛି ପଇସା ନେଇକି ଯାଇଥାଅ, କାରଣ କେତେବେଳେ କ'ଣ ହେଇଯିବ। ବାପାଙ୍କୁ ଗାଡ଼ି କରି ଠାକୁରଙ୍କ ପାଖରେ ପହଞ୍ଚିଛନ୍ତି। ଠାକୁରଙ୍କ ପାଖରେ ଯେତେବେଳେ ପହଞ୍ଚିଲେ ଠାକୁର କହୁଛନ୍ତି ସ୍ୱସ୍ତିଟା ନିଏ ନେଲେ ଭଲ হয়। ଠାକୁରଙ୍କର ଇଚ୍ଛାକ୍ରମରେ ସ୍ୱସ୍ତି ନେଇଛନ୍ତି ସେଦିନ ଉମେଶ ଚନ୍ଦ୍ର ପାଲ। ଏବଂ ସ୍ୱସ୍ତି ନେଲା ପରେ 2 ମାସ ସେଠି ରହିଛନ୍ତି, ଆସ୍ତେ ଆସ୍ତେ ସୁସ୍ଥ ହେଇଛନ୍ତି, ଠାକୁରଙ୍କ ଦ୍ୱାରା ଘରକୁ ଫେରି ଆସିଛନ୍ତି। ଦୀର୍ଘ ଦିନ ବଞ୍ଚିଲା ପରେ ଫେରି ଯାଇଛନ୍ତି, ଦେହାନ୍ତ ହେଇଛି। ଏ ହେଉଛନ୍ତି ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର, ମଣିଷର ସମସ୍ତ କିଛି ଶ୍ରୀ ଶ୍ରୀ ଠାକୁର ସେଇଥିପାଇଁ କହୁଛନ୍ତି, ଝମଝମ ଇଏ ଦକ୍ଷ ତାଳେ ସ୍ୱସ୍ତ ଇନ୍ଦ୍ର ପଞ୍ଚବିଧି, ରିମ୍ ରିମ୍ ଥାକବି ଚଲାଇ ପାଲବିରେ ତୁଇ ওই ବିଧି, ধর্ম পাবি অর্থ পাবি কাম মোক্ষ হবে দাস, বাঁচবিরে তুই বাড়বিরে তুই কাটবে কালের অক্টোপাস। এই କାଳଟାର ଯୋଉ 8ଟା ଫାଶ ବିସ୍ତାର କରି ଚାହୁଁଛି ମଣିଷକୁ ବାନ୍ଧି ନେବା ପାଇଁ। କୁଆଡ଼େ ଏଇ ଶ୍ରୀ ଶ୍ରୀ ଠାକୁର ଯୋଉ ବିଧାନ ଦେଇଛନ୍ତି, ଯଜନ ଯାଜନ ଇଷ୍ଟବୃତ୍ତି ଆଉ ସ୍ୱସ୍ତ ସଦାଚାର, ଆକୁ ହିଁ ପରିପାଳନ କରିବା ଭିତରେ ଦେଇକି ମଣିଷର ଐହିକ ପାରତ୍ରିକ ଜୀବନର ସବୁକିଛି ମୁକ୍ତି ହେଇପାରେ। ଶ୍ରୀ ଶ୍ରୀ ଠାକୁରଙ୍କର ପୂଜ୍ୟପାଦ ଶ୍ରୀ ଶ୍ରୀ ବାବାଇଦାଙ୍କର କଥା କହୁଛି। ଗୋଟିଏ କଥା, ଆଜି ଲୀଳା ଚାଲିଛି, ଅପୂର୍ବ ଲୀଳା ଚାଲିଛି। ଇଏ ଲୀଳାର ପ୍ରକୃତରେ ପରିସମାପ୍ତି ନାହିଁ। ସେଦିନ ନିଲୟ ମଜୁମଦାର ବୋଲି ଜଣେ ଭାଇଟିକୁ ପୂଜ୍ୟପାଦ ଶ୍ରୀ ଶ୍ରୀ ବାବାଇଦା ଏଇ ଦେଇଛନ୍ତି, 24 ପ୍ରଗଣାର ମନ୍ଦିରର ଦାୟିତ୍ୱ ଦେଇଛନ୍ତି। କହିଲେ ମନ୍ଦିରଟା କାଜ ସାରିବି, ତାପରେ ବାଡ଼ି যাবি। ଘରେ କିନ୍ତୁ ସ୍ତ୍ରୀ ଅନ୍ତସତ୍ତ୍ୱା, କାମ ଶେଷ ହଉନି। ସ୍ତ୍ରୀ ବାରମ୍ବାର ଚିଠି ଲେଖୁଛି, ଯନ୍ତ୍ରଣା ହଉଛି, ଟିକେ ପାଖକୁ ଆସ ନା। ବାବାଇଦାଙ୍କ ପାଖକୁ ଟେଲିଫୋନ କଲାବେଳକୁ ବାବାଇଦା କହୁଛନ୍ତି କାଜଟା ସରେছে? ବୋଲେ ସରେନି। ସରେନି, যাবি কেমন করে, ପୁଣି ରହିଯାଇଛନ୍ତି। ତାପରେ ସ୍ତ୍ରୀ ଯେତେବେଳେ ପ୍ରଚଣ୍ଡ ଗର୍ଭବେଦନାରେ ଆକ୍ରାନ୍ତ ହେଇଛନ୍ତି, ଯେତେବେଳେ ଯାଉଛନ୍ତି ଡାକ୍ତରଖାନାକୁ ନେଇଯାଉଛନ୍ତି, ସ୍ୱାମୀଙ୍କ ପାଖକୁ ଫୋନ କରିଛନ୍ତି, ଦେଖ ତୁମେ ତ ଆସିଲ ନାହିଁ ଏ ଅବସ୍ଥା ଭିତରେ, ମୁଁ ଯାଉଛି, ଦୟାକରି ଟିକେ ମୋତେ ଆସି ଦେଖା କର। ବାବାଇଦାଙ୍କ ପାଖକୁ ଫୋନ କରିଛନ୍ତି, ବାବାଇଦା କହୁଛନ୍ତି କାଜଟା ସରିଗেছি ତ? ନା একটু ବାକି আছে, আর সারে যাবি। ଆସିପାରୁନାହାନ୍ତି। ପୁତ୍ର ସନ୍ତାନଟି ଜନ୍ମ ହେଇଛି। ଜନ୍ମ ହେଲା ପରେ ସ୍ତ୍ରୀ ବ୍ୟାକୁଳ ଭାବରେ ଲେଖିଛି, ମୋତେ ତ ଦେଖିବା ପାଇଁ ଆସିଲ ନାହିଁ, କିଛି ନହେଲେ ନାହିଁ, ଏ ଷଷ୍ଠୀ ପୂଜାରେ, ଶୀତଳ ଷଷ୍ଠୀ ହୁଏ, ଏ ଷଷ୍ଠୀ ପୂଜାରେ ଟିକେ ଆସିକି ନହେଲେ ତୁମେ ସ୍ୱାମୀ ହିସାବରେ ଟିକେ ଅନ୍ତତଃ ସହଯୋଗ କରିବ। ମନଟା ଆନନ୍ଦରେ ଭରିଛି। ବାବା ତାଙ୍କ ପାଖକୁ ଫୋନ କରିଛି, ଆଉ ଅଳ୍ପ ଟିକେ କାମ ଅଛି ସରିଯିବ, ତେଣୁ ଟିକେ ଯାଇ ପୁଅଟିକୁ ଦେଖିକି ଫେରି ଆସିବେ। ଏଇ ଯେଉଁ କହୁଛନ୍ତି, ସେତେବେଳେ ପୂଜ୍ୟପାଦ ବାବାଇଦା କହୁଛନ୍ତି କାଜଟା ସରେ গেছে ତ? ନା ସରେ ନା। যাবি কেমন করে, সরে ছেলে তো হয়েছে, দেখবি ছেলেটাকে কি নিয়ে যাচ্ছি না কেন? ଆଉ ଯାଇନାହାନ୍ତି। କାମଟା ସାରିଲା ପରେ ଆସିଛନ୍ତି, ଆଶ୍ରମକୁ ଆସିଛନ୍ତି, ଘରକୁ ଯାଇନାହାନ୍ତି, ଆଶ୍ରମକୁ ଆସିଛନ୍ତି। ରାଗ ତମ ତମ ହେଇ କହୁଛନ୍ତି କାଜଟା সরে গেছে, আমি আবার বাড়ি যেতে পারি? ସେତେବେଳେ ପୂଜ୍ୟପାଦ ଶ୍ରୀ ଶ୍ରୀ ବାବାଦା କହୁଛନ୍ତି কাজটা তো সরে গেছে, বাড়ি তো যাবি, তরবর কেন? যখন আসছ এই যে পণ্ডিতদার কাছে ছেলের চিটকুটটা একটু তৈরি করে নিয়ে যায় তো, ପିଲା ତ ହେଇଛି, ପିଲାକୁ ତ କେହି ନେଇଯାଉନି, ତେବେ ପଣ୍ଡିତଙ୍କ ପାଖରୁ କୁର୍ସୀଟା ତିଆରି କରିକି ନେଇଯାଅ। ତେଣୁ ଲଗ୍ନ ବାର ସବୁ କହିଲା ପରେ ପଣ୍ଡିତ ଚିଟକୁଟଟା ତିଆରି କରିଦେଲେ। କରିଦେଇ ସାରିଲା ପରେ ଇଏ ଅପେକ୍ଷା କରିଛନ୍ତି କୁଷ୍ଠିଟା ନେଇକି ଆସିବେ ବାବାଦାଙ୍କ ପାଖକୁ। ପଣ୍ଡିତା କହୁଛନ୍ତି আমি তোমার হাতে দিব না, বাবাদার সঙ্গে আমার কথা স্পেশাল কথা আছে, তারপরে আমি তোমাকে କୁଷ୍ଠିଟା ଦେব। ବାବାଦାଙ୍କ ପାଖକୁ ଯେତେବେଳେ ନେଇକି ଆସିଛନ୍ତି କୁଷ୍ଠିଟା, ଇଏ ପଛେ ପଛେ ଚାଲିଛନ୍ତି ନିଲୟ ମଜୁମଦାର। ବାବାଦା ଯେତେବେଳେ କହିବା ପାଇଁ କହୁଛନ୍ତି କିଛି, ବାବାଦା କହିଲେ আমাকে কি বলবি, ওই তার বাবা দাঁড়িয়ে আছেন তাকে বল না। ସେତେବେଳେ କହୁଛନ୍ତି ଦେଖ ତୁମର ପିଲାର ଆୟୁ ରେଖା ଥିଲା ନାହିଁ, ତାର ମୃତ୍ୟୁଟା ଅବସମ୍ଭାବୀ ଥିଲା, କିନ୍ତୁ ଏଇ ଅବସମ୍ଭାବୀଟା ଆଜି ସମ୍ଭବ ହେଇଛି, একটু রেখাটা খুলে গেছে, তুমি ପରମ ପିତାର କାଜ করেছো বলে। ସେତେବେଳେ ନିଳୟ ମଜୁମଦାର ରାଗରୁ ଧାର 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 କହୁଛି, তুমি দয়া করে আমাকে সোজা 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 বললো না যে আমি গেলে আমার ছেলেটার মৃত্যু হবে?
আমি তো এমন ভাবতাম না। ସେତେବେଳେ ପୂଜ୍ୟପାଦ ଶ୍ରୀ ଶ୍ରୀ ବାବାଇଦା ହସୁଛନ୍ତି ଆଉ ନୀଳ ମଜୁମଦାର ଆଖିରୁ ଆନନ୍ଦରେ ଧାର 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 ଲୁହ ଝରି ପଡୁଛି। ଏଇ ହେଉଛନ୍ତି ପୂଜ୍ୟପାଦ ଶ୍ରୀ ଶ୍ରୀ ବାବାଦା, ଏ ହେଉଛନ୍ତି ଆଚାର୍ଯ୍ୟ, ଆଉ ଏ ହେଉଛନ୍ତି ଶ୍ରୀ ଶ୍ରୀ ଠାକୁର। ଦୟାଲଙ୍କର ଆତୁଲ ଚରଣରେ ଭାଇ ଓ ମା ମାନଙ୍କର କଲ୍ୟାଣ ପାଇଁ ମୋର ଐକାନ୍ତିକ ପ୍ରାର୍ଥନା ନିବେଦନ କରିବି। ଆସନ୍ତୁ ସମସ୍ତେ ଠାକୁରଙ୍କୁ ଭଲ ପାଇବା, ଆଚାର୍ଯ୍ୟଙ୍କୁ ଅନୁସରଣ କରି ଚାଲିବା, ଆଉ ତାଙ୍କ ନିର୍ଦ୍ଦେଶକୁ ଐଶୀ ନିର୍ଦ୍ଦେଶ ମନେ କରି ଜୀବନ ଚାଲିବା ଭିତରେ ଦେଇକି ଜୀବନ ମଧୁମଞ୍ଜଳ ହେବ। ପରିଶେଷରେ ଦୟାଲଙ୍କର ଆତୁଲ ଚରଣରେ ସମସ୍ତଙ୍କ ସାର୍ବିକ କଲ୍ୟାଣ ପାଇଁ ଐକାନ୍ତିକ ପ୍ରାର୍ଥନା ନିବେଦନ କରୁଛି। ଜୟ ଗୁରୁ।